ଅବହେଳିତ ଜୁଆଙ୍ଗ ଜନଜାତି ଯୋଜନା ଠାରୁ ଯୋଜନ ଯୋଜନ ଦୂରରେ ପୁଟିପାଳ।
ପାଣି ସବୁଥିରେ ସବୁ ଅସୁବିଧା, ପାଣି ନାଳରୁ ଖାଉଛୁ, ରାସ୍ତା ବି ନାହିଁ, ଆଲୁଅ ବି ନାହିଁ, ଅନ୍ଧାର ଚଳୁଛେ, ପାଣି ନାଳରୁ ଖାଉଛେ। କାହିଁ ସରକାର ତ କାହିଁ କିଛି କରୁନାହାନ୍ତି, ଆଉ କ'ଣ।
ସରକାରୀ ଯୋଜନାକୁ ଉପହାସ, ବିକାଶ ଅପେକ୍ଷାରେ 41 ପରିବାର। ଢେଙ୍କାନାଳ ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ନଗଡ଼ା ଭାବେ ପରିଚିତ ପୋଟିପାଳ ବ୍ଲକ ସଦର ମହକୁମା ଠାରୁ 40 କିଲୋମିଟର ଦୂର ଓ ପଞ୍ଚାୟତ ସଦର ମହକୁମା ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ବଣ ପାହାଡ଼ର ଗାଁରେ 41 ପରିବାର ବସବାସ କରନ୍ତି। ଏହି ସମସ୍ତ 41 ଆଦିବାସୀ ଜୁଆଙ୍ଗ ଜନଜାତିର। ଜୁଆଙ୍ଗ ଜନଜାତି ପାଇଁ ସରକାର ମାଳ ମାଳ ଯୋଜନା କରିଥିବା ବେଳେ ସବୁ ଯୋଜନାରୁ ବଞ୍ଚିତ ପୁଟିପାଳବାସୀ। ଯୋଜନା କ'ଣ, ଏଠାକାର ଶିଶୁଙ୍କୁ ମିଳୁନି ପୋଷଣ। ଫଳରେ ଅନେକ ଶିଶୁ କୁପୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି।
ସ୍ୱାଧୀନତା ଏତେ ବର୍ଷ ହେଲାଣି, ଏଠି ସ୍ୱାଧୀନ ସ୍ୱାଦ ଚାଖି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଗରିବ ସୀମାରେଖା ତଳେ ରହିଛନ୍ତି। ଥରେ ଜିଲ୍ଲାପାଳ ଆସିଥିଲେ, ପୋଷ୍ୟ ଗ୍ରାମ କରିଥିଲେ, କିନ୍ତୁ ଆଜି ପୋଷ୍ୟ ଗ୍ରାମର ନାଁ କହିକିରି ଜିଲ୍ଲାପାଳ ଚାଲିଗଲେ, କିନ୍ତୁ ଏଠି ଆମ ପୋଷ୍ୟ ଗ୍ରାମର ଉନ୍ନତି କିଛି ଦେଖିବା ପାଇଁ ମିଳିପାରିନି। ଏଠି ମାନେ କୌଣସି ସୁବିଧା ଏଠି ପହଞ୍ଚି ପାରିନି। ରାସ୍ତା ନାହିଁ, ତାପରେ ବିଦ୍ୟୁତ ନାହିଁ, ତାପରେ ଅଧିକାଂଶକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରୁନି ଏବଂ ଭତ୍ତା ବି ଠିକ୍ସେ ମିଳିପାରୁନି। ଯିଏକି ପାଇବା ଯୋଗ୍ୟ ସେମାନେ ବି ପାଇପାରୁନାହାନ୍ତି। ଏବଂ ମାନେ ଏଠି ନେଟୱାର୍କ ବି ସୁବିଧା ନାହିଁ। ଏଠି ଏକୁଲ ଯାକେ ବୋହିକିରି ଲୋକଙ୍କୁ ନେବା ପାଇଁ ପଡ଼ୁଛି, ତାପରେ ଯାଇକିରି ଆମ୍ବୁଲାନ୍ସକୁ ଫୋନ୍ କରୁଛନ୍ତି, ତାପରେ ଯାଇକିନା ମେଡ଼ିକାଲ ନେଉଛନ୍ତି।
ସରକାରୀ ଅବହେଳାର ପ୍ରମାଣ ହେଉଛି ଏଇ ଘର। ଘର କ'ଣ, କାଠ ବାଉଁଶ ଘେରା ଉପରେ ଝାଟି ମାଟିର ଛପର। ଯେଉଁ ଘରେ ଗୋରୁଗାଈ ରହିବା ମୁସ୍କିଲ, ସେହି ଘରେ କଟୁଛି ଗରିବ ଜୁଆଙ୍ଗଙ୍କ ଜୀବନ। ଗାଁରେ ଆଜି ଯାଏଁ ବିଦ୍ୟୁତ ସଂଯୋଗ ହୋଇପାରିଲାନି। କିଛି ବର୍ଷ ତଳେ ସୋଲାର ଲାଇଟ୍ ପ୍ରଦାନ କରାଯାଇଥିଲା, କିନ୍ତୁ କିଛି ଦିନ ଚାଲିଲା ପରେ ସୋଲାର ଅଚଳ ହୋଇପଡ଼ିଛି। ଏବେ ପୁଣି ଯେଉଁ ଅନ୍ଧାରକୁ ସେଇ ଅନ୍ଧାର। ଗାଁକୁ ଯିବାକୁ ନାହିଁ ରାସ୍ତା, ଫଳରେ ଯାତାୟାତ ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବାରୁ ଏହି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ନୈରାଶ୍ୟଜନକ। ଗାଁରେ ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ। ପାଖ ଗାଁକୁ ପାଠ ପଢ଼ି ଯିବା ପାଇଁ ରାସ୍ତା ସାଜିଛି ବାଧକ।
ବସବାସ ଏମିତି ତ ସାର୍ କିଛି ମାନେ ପ୍ରାୟ ବହୁତ ଗୁଡ଼େ ଅସୁବିଧାରେ ଏମିତି ବସବାସ କରୁଛନ୍ତି। ଯେହେତୁ ଆଗରୁ ଆମର ଗ୍ରୀଷ୍ମ ଅମଳରୁ ରହି ରହି ରହିଛନ୍ତି, ଏମିତି ଆଗରୁ ଯେମିତି ମା ବାପା ମାନେ ଚଳୁଛନ୍ତି, ସେମିତି ବି ବର୍ତ୍ତମାନ ଆମେ ବି ଚଳି ଚଳି ଧୀରେ ଧୀରେ ଯାଉଛୁ। କିନ୍ତୁ ପ୍ରାୟ ଯେଉଁ 35 କିଲୋ ଚାଉଳ ମିଳୁଛି ବୋଲି ସେତିକିଟେ ଆଉ ପୁଣି ସେଇଠୁ ମେକଅପ୍ କରିକିନା ଆମେ ଆମର ଛୁଆ ପିଲାମାନଙ୍କ ପାଇଁ ଏଇଟା ସଚେତନ ଆମେ କରୁଛୁ। ଆଉ ଟଙ୍କା ପଇସା ତ ଇନକମ୍ କଲା ସମୟରେ ଆମର ଏଇଠି ତ କିଛି ଇନକମ୍ ନାହିଁ। ବର୍ତ୍ତମାନ ଯେହେତୁ ଜଙ୍ଗଲରୁ ଯେହେତୁ ଚେର ମୂଳ କୁଡ଼ିକିନା ବର୍ତ୍ତମାନ ଯେହେତୁ ବେପାରୀ ଯେଉଁଟା ଲାଗିଥିବ, ସେଇଠୁ ସେଇଟା ସଂଗ୍ରହ କରିକିରି ଆମ ଛୁଆ ପିଲାମାନଙ୍କୁ ଚଳାଉଛୁ। ଆଉ
ସୁବିଧା ଆଉ କହିଲି ତ, ପୋତା କାର୍ଡ଼ ବି ଦେଇଛି ସାର୍। ଆମର ଆଣୁଥିଲେ ଆଗରୁ ସାଗର ପ୍ରଧାନ, ଯେଉଁ ସେ ତାର ଘର ହେଉଛି ପଣାସଟାଙ୍ଗି, ସେ ତାକୁ ବି ମନା କଲେ ସାର୍। ଆଉ ଥରେ ଦେଇଥିଲା କୁଟ ବିଟରେ ଯେଉଁ ପୋଲିସ ବା ମିଟିଂରେ ଆପଣ ସେ ଦେଇଥିଲା ଜମାରୁ ମାସେ। ଆଉ ମାସେରୁ ଆଗରୁ ମାସରୁ ସାର୍ ଆମର ୱାର୍ଡ଼ ମେମ୍ବର ଆଣୁଥିଲା, ସେ ବି ଆଜ୍ଞା ଯେଉଁ 2 ମାସ ହେଲା, 2 ମାସ ହେଲା। ତୁମ ଭଳିଆ ମୋ ପିଲାଟା ଅଗାଧୁଆ ସେ ରହିବ କି? ଆଜିକାଲି ସାବନ ଟିକେ ନହେଲେ ଆପଣ ଗାଧି ପାରିବେ କି? ତେଲ ଟିକେ ନ ମାଖିଲେ ତାକୁ ଦେହ ଭଲ ଲାଗିବ କି?
ପୁଟିପାଳରେ ପାନୀୟ ଜଳ ସମସ୍ୟା ଉଦ୍ବେଗଜନକ। ବସୁଧା ଯୋଜନା ଗାଁରେ ଅପହଞ୍ଚ ଥିବାବେଳେ ନଳକୂପ ପାଣି ବ୍ୟବହାର କରିହେଉନି। ଫଳରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। କେବଳ ସେତିକି ନୁହେଁ, ଗାଁର ଭିନ୍ନକ୍ଷମ, ବିଧବା ଏବଂ ବୟସ୍କମାନେ 2 ମାସ ହେଲାଣି ଠିକ୍ ଭାବରେ ଭତ୍ତା ପାଇପାରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରନ୍ତି।
ପାଣି ପାଇଁ ସାର୍ ବହୁତ ଅସୁବିଧା। ପାଣି ତ ପଚରା ପାଣି, ନଦୀ ନାଳର ପାଣି, ପଚା ପାଣି ଖାଉଛୁ। ଆଉ କ'ଣ, ଆଉ ପାଣି ଗାଧୋଇବା ଅସୁବିଧା, ଖାଇବା ବି ଅସୁବିଧା। ଆଉ ଲାଇନ୍ ଅନ୍ଧାର ପୋଖରୀ, ସେ ବି ଅନ୍ଧାର ଯୋଗୁଁ ଆମେ ପାହାଡ଼ ପର୍ବତ ଜାଗାରେ ରହିଛୁ। ଆଉ ରାତି ବିତି ପାଣି ପାଇଁ ବି ଅସୁବିଧା ରହୁଛୁ।
ଭତ୍ତା ଆମେ ପାଉନୁ, 2 ମାସ ହେଲାନି। 2 ମାସ ହେଲା। ଇଏ 5ଟା ଛୁଆ ମୋର, ତେଲ ନାହିଁ କି ଲୁଣ ନାହିଁ ଟିକେ। ମୁଁ ତ ବୁଢ଼ୀ ଲୋକ ବୁଲୁଛି ଯେ ଟିକେ ଇଏ ଯେଉଁ ମୁଁ ଜଙ୍ଗଲ ଯାଉଛି, ଆସିଲା ବେଳକୁ ଛୁଆମାନେ ତେଲ ନାହିଁ କି କିଛି ନାହିଁ, ସାବୁନ ନାହିଁ ତ କିଛି ନାହିଁ, କ'ଣ ସାର୍ ମୁଁ କିଣିବି? ଭତ୍ତା ଥିଲେ ଛୁଆମାନଙ୍କୁ ମୁଁ ଦେଇଥାନ୍ତି, ତେଲ ଟିକେ କିଣିଥାନ୍ତି, ସାବୁନ ଦୁଇଟା କିଣିଥାନ୍ତି, ଛୁଆମାନେ ସଫା କରିବେ।
ସରକାରୀ ସହାୟତା ବିନା ଅସହାୟ ଜୀବନ ବଞ୍ଚୁଛନ୍ତି ପୁଟିପାଳବାସୀ। ନା ଅଛି ରାସ୍ତା, ନା ପହଞ୍ଚୁଛି ଯୋଜନା। ସରକାରୀ ସହାୟତା ଆଜି ବି ଏମାନଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ। କଙ୍କଡ଼ାହାଡ଼ରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।